ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମ ଚ୍ୟାନେଲ୍ PMS ସ୍କାଇଲାଇନ୍କୁ। ଆଜି ଆସନ୍ତୁ, ଆପଣମାନଙ୍କୁ ନେଇକିନା ଯିବୁ ଆମ କଟକର ନୂଆପଡ଼ା। ସେଠି ଗଣେଶ ପୂଜା ବହୁତ ବଡ଼ ଆକାରରେ ହୁଏ ଆଉ ଫେମସ୍ ବି। ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ share and like and comment କରିବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆସନ୍ତୁ ଯିବା ନୂଆପଡ଼ା ଗଣେଶ ପୂଜା ଦେଖିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇ ମେଢ଼ଟି ଆମର ଇଣ୍ଡିଆର ଥିବା ସିଆଚିନ୍ ବର୍ଡ଼ର ସେଇଭଳିଆ ବନା ହେଇଛି। ବହୁତ ରିଅଲିଷ୍ଟିକ୍ ହେଇଛି ମେଢ଼ଟା। ସବୁ ପ୍ରକାରର ଦେନ୍ ଆର୍ମି ଠିଆ ହେଇଛନ୍ତି, ଦେନ୍ ବରଫ, ଦେନ୍ ଆମର ଯେମିତି ସିଆଚିନ୍ରେ ବରଫ ପଡ଼ୁଛି, ସେଇଭଳିଆ ଜିନିଷଟା ବନା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏଠି ହାଉଡ଼ାର ରେଲୱେ କ୍ଲବ୍ ଭଳିଆ ଗୋଟେ ମେଢ଼ ତିଆରି ହେଇଛି ଏଠି। ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଆମର ଓଡ଼ିଶାର ସବୁଠୁ ଫେମସ୍ କହିବାକୁ ଗଲେ ତାଳଚେରରେ ଗଣେଶ ପୂଜା ହୁଏ। ତାଠୁ ବି ଆହୁରି ସୁନ୍ଦର ଏଠି ଆମର ନୂଆପଡ଼ାରେ ଗଣେଶ ପୂଜା ପାଳିତ ହେଉଛି। ବହୁତ ସୁନ୍ଦର ସୁନ୍ଦର ଗଣେଶଙ୍କର ମୂର୍ତ୍ତି ଏଠି ଅଛି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ମୂର୍ତ୍ତି ଗୋଟେ ତିଆରି ହେଇଛି। ଲାଇଟିଂର ବି ପୁରା ବହୁତ ଭରପୁର ଅଛି। ଦେଖନ୍ତୁ, ବର୍ତ୍ତମାନ ରାମ ମନ୍ଦିର ଗୋଟେ ବଢ଼ିଆ ସେ ପୁରା ଏତେ ସୁନ୍ଦର, ରାମ ମନ୍ଦିର ବି ଏତେ ସୁନ୍ଦର ଦେଖାଯିବନି ଯେତିକି ମେଢ଼ଟା ସୁନ୍ଦର ଦେଖାଯାଉଛି। ପୁରା ଭରପୁର ସବୁ ପ୍ରକାର କାରୁକାର୍ଯ୍ୟ ଏଠି ଅଛି। ଦେଖନ୍ତୁ, ଆପଣଙ୍କୁ ଭିତରକୁ ନେଇକି ଯାଉଛୁ ଆମେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଗଣେଶ ଭଗବାନଙ୍କୁ ଟିକେ ଡିଫରେଣ୍ଟ ଟାଇପ୍ର ସ୍ଥାପନ କରାଯାଇଛି। ଯିଏକି ଗୋଟେ ଜିନିଷ ମାର୍କ କରନ୍ତୁ ଆପଣ, ତାଙ୍କ ଗଣେଶ ଭଗବାନଙ୍କର ହାତକୁ, ସେ ଅଲରେଡ଼ି ଲୋକମାନଙ୍କୁ ଆଶୀର୍ବାଦ କରୁଛନ୍ତି। ତାଙ୍କ ହାତକୁ ଦେଖନ୍ତୁ ଆପଣ, ମୁଭମେଣ୍ଟ ହେଉଛି ତାଙ୍କ ହାତ। ବହୁତ ୟୁନିକ୍ ଷ୍ଟାଇଲ୍, ୟୁନିକ୍ ଟାଇପ୍ର ଗଣେଶ ଭଗବାନଙ୍କୁ ତିଆରି କରାଯାଇଛି। ବହୁତ ବଢ଼ିଆ ଲାଗୁଛି। ଦେନ୍ ସବୁ ଲୋକଙ୍କୁ ସେ ଆଶୀର୍ବାଦ କରୁଛନ୍ତି। ସେଇଭଳିଆ ମାନେ ତାଙ୍କର ୟୁନିକ୍ ଜିନିଷଟା ରହିଛି। ମା ତାରିଣୀ ପୀଠ ଘଟଗାଁ ମନ୍ଦିର ଯେଉଁଭଳିଆ ଷ୍ଟାଇଲରେ ମନ୍ଦିର ଅଛି, ସେଭଳିଆ ଷ୍ଟାଇଲରେ ବର୍ତ୍ତମାନ ମେଢ଼ଟା ତିଆରି କରାଯାଇଛି। ବହୁତ ସୁନ୍ଦର ହେଇଛି। ମନ୍ଦିରରେ ଯେଉଁଭଳିଆ କାରୁକାର୍ଯ୍ୟ, ଏଠି ଆମ ମେଢ଼ରେ ବି ସେଭଳିଆ କାରୁକାର୍ଯ୍ୟ ଦେଖିବାକୁ ପାଉଛନ୍ତି ଆପଣ। ଆଉ ଗଣେଶ ଭଗବାନ ବି ବହୁତ ବଢ଼ିଆ କରିଛନ୍ତି। ଗଣେଶ ଭଗବାନଙ୍କୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ବର୍ତ୍ତମାନ ମୁଁ ଓଡ଼ିଶାରେ ବୋଧେ କେଉଁଠି ବି ଦେଖିନଥିଲି। ଦେନ୍ ଫାର୍ଷ୍ଟ ଟାଇମ୍ ପାଇଁ ଆମର ନୂଆପଡ଼ାରେ ତିଆରି କରାଯାଇଛି।
ଆମ ଗଣେଶ ଭଗବାନଙ୍କୁ ଅଲରେଡ଼ି ଚାନ୍ଦିରେ ସଜାଯାଇଛି। ତାଙ୍କର ଶୁଣ୍ଢ ଚାନ୍ଦି ଶୁଣ୍ଢ କରାହେଇଛି ଆଉ ମୁକୁଟ ବି ଚାନ୍ଦିରେ ବନା ହେଇଛି। ବହୁତ ସୁନ୍ଦର ହେଇଛି।